ବିଜେଡି ଛାଡ଼ିଛନ୍ତି ଦେବାଶିଷ ଏବଂ ଛାଡ଼ିବା ପରେ ବିସ୍ଫୋରକ ବୟାନ ଦେଇଛନ୍ତି, ବର୍ଷିଛନ୍ତି ବିଜେଡି ଉପରେ। ଇସ୍ତଫା ପରେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କେନ୍ଦ୍ରୀୟ ଦଳକୁ ଯାଉଛି ପରୋକ୍ଷରେ କହିଛନ୍ତି ଦେବାଶିଷ, ଦଳର ନାଁ ନେଇନାହାନ୍ତି। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କଲେ ପୁଣି ଥରେ ରାଜ୍ୟସଭାକୁ ଯିବେ ଏକଥା କହିଛନ୍ତି। ବିଜେଡିରେ ଭବିଷ୍ୟତ ନାହିଁ କହି କଟାକ୍ଷ କରିଛନ୍ତି ଦେବାଶିଷ। ପାଣ୍ଡିଆନଙ୍କ ବିରୋଧରେ ବହୁତ ଦିନ ହେଲା କହି ଆସିଛି ଏକଥା ବି କହିଛନ୍ତି। ଜଣେ ତାମିଲ ଲୋକ ହାତକୁ ଟେକିଦେବା ଦୁଃଖଦାୟକ। ବର୍ଷେ ହେଲା ମୁଁ ନବୀନ ବାବୁଙ୍କୁ ଦେଖା କରିପାରିଲିନି ଏକଥା ମଧ୍ୟ କହିଛନ୍ତି। ଦଳ କେମିତି ସଂଗଠିତ ହେବ ବିଜେଡିର ସେ ଲକ୍ଷ୍ୟ ବର୍ତ୍ତମାନ ନାହିଁ ଏକଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଅଧିକରୁ ଅଧିକ ସସ୍ପେଣ୍ଡ କରିବା ଲକ୍ଷ୍ୟ, ସେହି କାର୍ଯ୍ୟ ହିଁ ଚାଲିଛି। ପାଣ୍ଡିଆନ ଉତ୍ତରାଧିକାରୀ ନୁହେଁ କହି ଟ୍ରଷ୍ଟ ନାଁରେ ବିଜୁ ବାବୁ କରିଥିବା ତାଙ୍କ ଘରକୁ ଟେକିଦେଲେ। ଇସ୍ତଫା ପରେ ଦେବାଶିଷ ସାମନ୍ତରାୟ ଏଭଳି କିଛି ବଡ଼ ପ୍ରତିକ୍ରିୟା ଦେଉଛନ୍ତି। ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି, ବର୍ଷେ ହେଲାଣି ନବୀନ ବାବୁ ମୋତେ ଦେଖା କରାଇ ଦେଉନଥିଲେ ନବୀନ ବାବୁଙ୍କ ସହିତ। ସେ ଭଲ ଭାବରେ ଜାଣିଥିଲେ ଯେ ନବୀନ ବାବୁଙ୍କ ସହ ମୋର ସମ୍ପର୍କ କ'ଣ। ବିଜେଡିକୁ ସଂଗଠିତ କରିବା ନୁହେଁ, କିପରି ଅଧିକରୁ ଅଧିକ ନେତାଙ୍କୁ ନିଲମ୍ବିତ କରାଯାଇପାରିବ ସେ କାର୍ଯ୍ୟ ଏବେ ଦଳରେ ଚାଲିଛି ବୋଲି କହି ପାଣ୍ଡିଆନଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମାତ୍ର ଟ୍ରଷ୍ଟ ନାଁରେ ବାପା ବିଜୁ ବାବୁ କରିଥିବା ଘର ତାଙ୍କୁ ଦେଇଦେଲେ। ଏହା ବିଜୁବାବୁଙ୍କ ଲିଗାସି ପ୍ରତି ଘୋର ଅପମାନ ଥିଲା ବୋଲି କହିଛନ୍ତି ଦେବାଶିଷ। ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ମୁଁ ଏହା ଗ୍ରହଣ କରିପାରୁନାହିଁ। ବିଜେଡି ନେତା ଯେଉଁ ସ୍ୱାର୍ଥ କଥା କହୁଛନ୍ତି ମୁଁ ଏହାକୁ ଜଳାଞ୍ଜଳି ଦେଇଦେଲି ବୋଲି କହିଛନ୍ତି ଦେବାଶିଷ। ତ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ଏଭଳି କିଛି ବୟାନ ଦେଇଛନ୍ତି, ବିଜେଡି ଉପରେ ବର୍ଷିଛନ୍ତି, ଅନେକ କିଛି କଥା କହିଛନ୍ତି। ଏନେଇ ଦେବାଶିଷ ସାମନ୍ତରାୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ବହୁତ ଲୋକ କହିବେ ଋଷି ଭାଇକୁ ଫାଇଦା ଦିଆହେଇଥିଲା, ରାଜ୍ୟସଭା ପଠା ହେଇଥିଲା, ତେଣୁ ମୁଁ ରାଜ୍ୟସଭାଟାକୁ ରିଜାଇନ୍ କରିଦେଲି। ବିଜେଡି ମୋତେ ଯାହା ଦେଇଥିଲା, ଆଉ ଯେଉଁଥିପାଇଁ କି କିଛି ନେତାମାନେ କହୁଛନ୍ତି ମୁଁ ସବୁ ପାଇକି କୁଆଡ଼େ ପଳେଇଲି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ମୁଁ ବିଜେଡ଼ିରୁ ଆଗେ ରିଜାଇନ୍ କଲି। ବିଜେଡ଼ିକୁ କେଉଁଠି ବି ଆଜି ପର୍ଯ୍ୟନ୍ତ ବିଟ୍ରେ କରିନି। ବିଜେଡ଼ିରୁ ରିଜାଇନ୍ କଲି ଏବଂ ବିଜେଡ଼ିରେ ମୋର ଯେହେତୁ ଭବିଷ୍ୟତ ନାହିଁ, ମୁଁ ଏ ପଦକ୍ଷେପ ନେଲି କି ମୋ ଉପରେ କାଲି ବିଜେଡ଼ି ଆଙ୍ଗୁଠି ନ ଦେଖାଉ କି ଆମଠୁ ଫାଇଦା ନେଇକି ଏ ଲୋକ ପଳେଇଲେ। ସେଇଥିପାଇଁ ମୁଁ ରାଜ୍ୟସଭାରୁ ଇସ୍ତଫା ଦେଲି। ଏବେ ବିଜେଡ଼ିର ଇଚ୍ଛା, ମୋ ଜାଗାରେ ଯଦି ସେ ଆଉ କାହାକୁ ନିର୍ବାଚିତ କରିକି ଆଣିପାରିବେ ଭଲ କଥା। ଗୋଟେ ରାଜନେତା ହିସାବରେ ମୋର ଅନେକ ଫଲୋଅର୍ସ ଅଛନ୍ତି। ମୁଁ ଓଡ଼ିଶାରେ ବେଶ ପରିଚିତ ଗୋଟେ ପଲିଟିକାଲ ନେତା ତ କହିବିନି, ଗୋଟେ ପଲିଟିକାଲ ୱାର୍କର ଥିଲି, ଯିଏକି ୱାର୍କରମାନଙ୍କ ସହିତ ସବୁବେଳେ ଜଡ଼ିତ ଥାଏ। ଏବଂ ମୁଁ ସମସ୍ତଙ୍କୁ ପଚାରିଛି, ମୁଁ ଭବିଷ୍ୟତରେ ବିଜେଡ଼ି ଛାଡ଼ିବାର ଗୋଟେ ନିଷ୍ପତ୍ତି ନେଉଛି। ମୋତେ ସମସ୍ତେ କହିଛନ୍ତି ହଁ ଭାଇ ଆପଣ ଆଗାନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।
ତ ବିଜେଡି ଦଳ ତାଙ୍କୁ ଯାହା ଦେଇଥିଲା ତାହା ସେ ଫେରାଇ ଦେଇଛନ୍ତି, ଅର୍ଥାତ୍ ରାଜ୍ୟସଭା ସାଂସଦ ତାଙ୍କୁ କରାଯାଇଥିଲା ସେଥିରୁ ସେ ମଧ୍ୟ ଦୂରେଇ ଯାଉଛନ୍ତି, ଏଭଳି କିଛି କହିଛନ୍ତି ଦେବାଶିଷ ସାମନ୍ତରାୟ। ସେଥିରୁ ବି ଇସ୍ତଫା ଦେଉଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ ମୁଁ ପୁଣି ଥରେ ରାଜ୍ୟସଭାକୁ ଯିବି ଯଦି ପ୍ରଭୁ ଜଗନ୍ନାଥ ଚାହାନ୍ତି ଏବଂ ଏକ କେନ୍ଦ୍ରୀୟ ଦଳକୁ ଯିବି, ଯଦିଓ ନାଁ ନେଇନାହାନ୍ତି କିନ୍ତୁ କେନ୍ଦ୍ରୀୟ ଦଳକୁ ଯିବା କଥା କହୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ଗୋଟେ ବଡ଼ ଘଟଣାକ୍ରମ ନିଶ୍ଚିତ ଭାବରେ ଘଟିଛି ଏବଂ ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, ଯେ ପାଣ୍ଡିଆନଙ୍କ ପାଇଁ ମୁଁ ଦଳ ଛାଡ଼ିଲି ବୋଲି ସେ କହୁଛନ୍ତି।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜେଡିକୁ ବାଏ ବାଏ କରୁଛନ୍ତି ଆଉ ଏଇ ଦଳ ଛାଡ଼ିବା ପଛର କାରଣ କ'ଣ, ତା ଭିତରେ ଦେବାଶିଷ ସାମନ୍ତରାୟ ବିଷୋଦ୍ଗାର କରିଛନ୍ତି, ଗୋଟିଏ ବଡ଼ ବିସ୍ଫୋରଣ କରିଛନ୍ତି। ଏବଂ ଦେବାଶିଷ ସାମନ୍ତରାୟଙ୍କର ଏହି ପ୍ରତିକ୍ରିୟାକୁ ଯଦି ଆପଣ ଆନାଲିସିସ୍ କରିବେ, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଗୋଟିଏ କଥା ଆସୁଛି ଯେ ଆପଣ ସାରା ରାଜ୍ୟବାସୀ ଜାଣିଛନ୍ତି, ବିଜେଡ଼ିର ନେତା ଜାଣିଛନ୍ତି ଯେ ଦେବାଶିଷ ସାମନ୍ତରାୟ କେତେ କ୍ଲୋଜ୍ ଥିଲେ ନବୀନ ବାବୁଙ୍କର ଏବଂ ବ୍ଲୁ ୱାର୍ଡ ବୟ ଏକଦା ନବୀନ ପଟ୍ଟନାୟକଙ୍କର ଦେବାଶିଷ ସାମନ୍ତରାୟ ଥିଲେ। କିନ୍ତୁ ଗୋଟିଏ ବର୍ଷ ହେଲା ଦେବାଶିଷ ସାମନ୍ତରାୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ହେଲେ ତାଙ୍କୁ ସୁଯୋଗ ଦିଆଯାଉନି ଆଉ ତାଙ୍କ ଆଗରେ ଅବଷ୍ଟାକଲ ହେଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ଦଳ ଛାଡ଼ୁଛନ୍ତି, ଯେତେବେଳେ ରାଜନୀତିର ଦୃଶ୍ୟପଟରେ ଭିକେ ପାଣ୍ଡିଆନ ନାହାନ୍ତି, ସେତେବେଳେ ଦେବାଶିଷ ସାମନ୍ତରାୟ ପାଣ୍ଡିଆନକୁ ଏଥିପାଇଁ ଭିତରକୁ ଟାଣିଛନ୍ତି। ଆଉ ନବୀନ ପଟ୍ଟନାୟକ ଆଉ ଯେତେବେଳେ ଭେଟିବା ପାଇଁ ଚାହୁଁଛନ୍ତି, ସେତେବେଳେ ପାଣ୍ଡିଆନ ପ୍ରତିବନ୍ଧକ ସାଜୁଛନ୍ତି, ଏ କଥା ଦେବାଶିଷ ସାମନ୍ତରାୟ କହିଛନ୍ତି। ଏବଂ ବର୍ଷେ ହେଲା ମୋତେ ଦେଖା କରିବା ପାଇଁ ସୁଯୋଗ ଦିଆଯାଉନି ଏବଂ ବିଜେଡି ସଂଗଠିତ କ'ଣ ହେବ? ପ୍ରତ୍ୟେକ ଦିନ ଦଳ ଭିତରେ ଆପଣ ଦେଖୁଥିବେ ସସ୍ପେଣ୍ଡ ଚାଲିଛି, ନିଲମ୍ବନ ଚାଲିଛି, ଯାହା ଦଳକୁ ଦୁର୍ବଳ କରୁଛି। ତା ସହିତ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ ଯେ ଟ୍ରଷ୍ଟ ନାଁରେ ବିଜୁ ବାବୁ କରିଥିବା ଘରକୁ ଅନ୍ୟ ହାତକୁ ଟେକିଦେଲେ, ଏହା ବିଜୁ ଲିଗାସିଙ୍କ ପ୍ରତି ଅପମାନ କଥା। ଏ କଥା ଦେବାଶିଷ ସାମନ୍ତରାୟ କହିଛନ୍ତି। କାରଣ ଆପଣ ସୁପ୍ରିୟା ଦେଖିଥିଲେ ଯେ ଗୋଟିଏ ମାସ ପୂର୍ବରୁ ଏଇ ଯେଉଁ ବିଜୁ ଟ୍ରଷ୍ଟକୁ ନେଇ କେଉଁଭଳି ଭାବରେ ରାଜ୍ୟ ରାଜନୀତି ତେଜିଥିଲା। ନବୀନ ପଟ୍ଟନାୟକ ଶେଷରେ ଗଣମାଧ୍ୟମକୁ ଆସିଥିଲେ, ପ୍ରତିକ୍ରିୟା ରଖିଥିଲେ। କାହିଁକି ଭିକେ ପାଣ୍ଡିଆନ ଏ ଟ୍ରଷ୍ଟରେ ତାଙ୍କ ନାଁ ରହିଥିଲା, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତେଣୁ ବିଜୁ ଲିଗାସିକୁ ଏହା ଅପମାନ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ବିଜୁ ବାବୁଙ୍କର ସମ୍ପତ୍ତି ତାମିଲ ଲୋକକୁ ଯିବ, ଏହା ଗ୍ରହଣ କରିପାରିବିନି, ତେଣୁ ମୁଁ ଇସ୍ତଫା ଦେଉଛି, ଇଏ ଗୋଟିଏ କାରଣ। ଏବଂ ବିଜେଡି ନେତା ଯେଉଁ ସ୍ୱାର୍ଥ କଥା କହୁଛନ୍ତି, ଏହାକୁ ଜଳାଞ୍ଜଳି ଦେଇଦେଲି ଯେ ବିଜେଡି କହୁଛି ମୋତେ ରାଜ୍ୟସଭା ପଠେଇଛି, ସେଥିପାଇଁ ମୁଁ ଏ ପଦ ଛାଡ଼ି ଦେଇଛି ବୋଲି ସିପି ରାଧାକ୍ରିଷ୍ଣନଙ୍କୁ ଭେଟିକି ଏ କଥା କହିଛନ୍ତି। ତେଣୁ ଅନେକ ନେତା ମୋତେ ଫଲୋ କରିବେ, ମୁଁ କାହାକୁ ଅନୁକରଣ କରୁନାହିଁ, ମୋତେ ଅନୁକରଣ କରି ଅନେକ ଲୋକ ମୁଁ ଯେଉଁ ଦଳକୁ ଯିବି ସେମାନେ ସେଇ ଦଳକୁ ଯିବେ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ ଗୋଟିଏ ଇସାରା ଦେଇଛନ୍ତି ଯେ ଆସନ୍ତାକାଲି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ବିଧିବତ ସାମିଲ ହେବେ। ଯେହେତୁ ବର୍ତ୍ତମାନ ଦୁଇଟି ଅପଡେଟ୍, ଗୋଟିଏ ହେଉଛି 9:30ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ପଳାଇଛନ୍ତି ଏବଂ ତାପରେ ପରେ ରାଜ୍ୟ ସଭାପତି
ଓକେ, ଠିକ ଅଛି ଜ୍ୟୋତିପ୍ରକାଶ, ଆପଣଙ୍କୁ ଟିକେ ଅଟକାଉଛୁ। ଅନିତା ଶୁଭଦର୍ଶିନୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଓକେ ଜ୍ୟୋତିପ୍ରକାଶ, ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଜ୍ୟୋତିପ୍ରକାଶ ଦାସ ରହିଥିଲେ ଏବଂ ଅନିତା ଶୁଭଦର୍ଶିନୀ ଆସ୍କାର ସାଂସଦ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିଛନ୍ତି ଏବଂ ସେ ଅନେକ କଥା ତ କହୁଛନ୍ତି, ତାପରେ ତାକୁ ନେଇ ତ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ସେ କହୁଛନ୍ତି ଯେ ମୁଁ ଏକ କେନ୍ଦ୍ରୀୟ ଦଳରେ ଯୋଗ ଦେବି, ତ କ'ଣ ସେ ବିଜେପିରେ ଯୋଗ ଦେଉଛନ୍ତି କି?
ଦେଖନ୍ତୁ, ବିଜେପିରେ ଯୋଗ ଦେବାର ନେଇ ଆମେ ଜାଣିନୁ, କିନ୍ତୁ ଗଣମାଧ୍ୟମଠୁ ଯେତିକି ଜାଣିଲୁ ସେ ବିଜୁ ଜନତା ଦଳ ଛାଡିଛନ୍ତି। ତେଣୁ କୋଉ ଦଳରେ ଯୋଗ ଦେବେ କଣ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଆଜ୍ଞା, ସେଥିରେ ଆଉ ମୁଁ କହିବାଟା ଠିକ ହବନି।
କିନ୍ତୁ କେନ୍ଦ୍ରୀୟ ଦଳରେ ଯୋଗ ଦେବେ ବୋଲି ଯେତେବେଳେ ସେ କହୁଛନ୍ତି, ସେତେବେଳେ ମତେ କାହିଁ ଲାଗୁନି ଯେ ଆଉ ଆ ଭିତରେ କିଛି ସନ୍ଦେହ ଆଉ ରହିବାର ଆବଶ୍ୟକତା ଅଛି।
ଆଜ୍ଞା,
ତ କେବେ ଯୋଗ ଦଉଛନ୍ତି?
ନିଶ୍ଚିତ ଭାବରେ ତାମାନେ କୋଉଠି ନା କୋଉଠି କେବେ ଯୋଗ ଦଉଛନ୍ତି ଆଜ୍ଞା ମୁଁ କହିପାରିବିନି, ଜ୍ୟୋତିଷ ତ ମୁଁ ନୁହଁ, କିନ୍ତୁ ବିଜୁ ଜନତା ଦଳ ଛାଡିଛନ୍ତି କୋଉଠି ନା କୋଉଠି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆକୃଷ୍ଟ ହେଇକି ଯିଏ ଆମ ଦଳର ଆଜ୍ଞା ବିଚାରଧାରାକୁ ଆମ ନେତୃତ୍ୱକୁ ସ୍ୱୀକାର କରିବ, ଆମେ ହାତ ବଢିକି ତାଙ୍କୁ ସ୍ୱାଗତ କରିବୁ। ଆଉ ଯଦି ଆପଣଙ୍କ ପାଖରେ ସେମିତି କିଛି ଖବର ଅଛି ଯେ ଦେବାଶିଷ ସାମନ୍ତରାୟ ଭାରତୀୟ,
କାଲି ସ୍ୱାଗତ କରିବେ ନା ଆଜି ସ୍ୱାଗତ କରିବେ?
ଆଜ୍ଞା ଧନ୍ୟବାଦ ତ ଦେଇ ସାରିଛୁ ବିଜୁ ଜନତା ଦଳ ଛାଡିଛନ୍ତି ବୋଲି। ସ୍ୱାଗତ ଆଜ୍ଞା ଯେବେ ଆସିବେ ସେବେ କରିବୁ, ଦଳ ଆହୁରି ମଜବୁତ ହବ, ସଂଗଠନ ଆହୁରି ସୁଦୃଢ ହବ, ତେଣୁ ନିଶ୍ଚିତ ଭାବରେ। କିନ୍ତୁ କେବେ ଯୋଗ ଦେବେ କଣ ସେଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି।
ଭୁବନେଶ୍ୱରରେ ହବ ନା ଦିଲ୍ଲୀରେ ହବ?
ଆଜ୍ଞା ମୁଁ ତ ହବ ନା ନାଇଁ ଜାଣିନି, ଆଉ କୋଉଠି ହବ କେମିତି କହିବି?
ଆମେ ଜାଣିଛୁ ଯେ ଆପଣ ବେଶ ଡିପ୍ଲୋମାଟିକାଲି ନିହାତି ଭାବରେ ଉତ୍ତର ଦେବେ, କିନ୍ତୁ ଆମେ ବି ଏତେ ସରଳ ନୁହେଁ, ଆମେ ବି ଆପଣଙ୍କ କଥା ବୁଝିବା ପାଇଁ ଚେଷ୍ଟା କରୁଛୁ। ଦୟାକରି ଆଉ ବୁଲେଇ ବଙ୍କେଇ କୁହନ୍ତୁନି, ସିଧା କୁହନ୍ତୁ।
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ଏଇଠି କୋଉଠି ନା କୋଉଠି ବିଜୁ ଜନତା ଦଳ ସେ ଛାଡିଛନ୍ତି, ଏଇଟା ତ ସମସ୍ତଙ୍କ ପାଖରେ ଖବର ଅଛି, ଗଣମାଧ୍ୟମରୁ ଆମେ ଜାଣିଲୁ। ତେଣୁ ବିଜୁ ଜନତା ଦଳ ଛାଡିଲା ପରେ ଆପଣଙ୍କ କହିବା ଅନୁସାରେ ସିଏ ଗୋଟେ କୋଉ କେନ୍ଦ୍ରୀୟ ଦଳରେ ଯୋଗ ଦେବେ। ତେଣୁ କେନ୍ଦ୍ରୀୟ ଦଳ ହିସାବରେ କଂଗ୍ରେସ ରହୁଛି, ଭାରତୀୟ ଜନତା ପାର୍ଟି ରହୁଛି। ଆଜିକା ପରିସ୍ଥିତିରେ ଜଣେ ପରିପକ୍ୱ ରାଜନେତା କଂଗ୍ରେସ ତ ଯିବ ନାହିଁ। ତେଣୁ ଆମେ ବି ଆଜ୍ଞା ଆକଳନ ଲଗାଉଛୁ, ବୋଧହୁଏ ଆମ ପାଖକୁ ଆସିବେ। ଆସିବେ ଯଦି ଆଜ୍ଞା ହାତ ଯୋଡ଼ିକି ଖୋଲିକି ସ୍ୱାଗତ କରିବୁ, ଦଳ ପାଇଁ ଆହୁରି ମଜବୁତ, ଦଳ ପାଇଁ ଭଲ କଥା।
ଆପଣ ସିଧା ସିଧା କହିଲେନି ଶେଷରେ।
ଆଜ୍ଞା ଜାଣିନି, ଜାଣିଥିଲେ ଆଜ୍ଞା କହିନଥାନ୍ତି। ତେଣୁ ବର୍ତ୍ତମାନ ଆଜ୍ଞା ଯୋଉ ଦଳ ଆଜ୍ଞା
କ'ଣ ବିଜେଡି ଯିଏ ଛାଡ଼ିବ, ଆମେ ପୂର୍ବ ଦିନମାନଙ୍କର ଉଦାହରଣ ବି ନେବୁ ଯେ ବିଜେଡି ଯିଏ ଛାଡ଼ିବ ସେ କ'ଣ ବିଜେପିରେ ହିଁ ସାମିଲ ହେବ? ଆଉ କାହାକୁ ନେବେ ଆପଣ ଦେବାଶିଷଙ୍କ ପରେ?
ଆମେ ଆଜ୍ଞା ଯିଏ ଆମ ପାଖକୁ ଆସିବ ଆମେ ଆଜ୍ଞା ସମ୍ମାନର ସହିତ ତାକୁ ସ୍ୱାଗତ କରିବୁ। ଆପଣ ଯୋଉ ବିଜେଡି ଛାଡିଲେ ବିଜେପି ଜଏନ କରିବା କଥା କହୁଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ଆତ୍ମସମୀକ୍ଷା କରିବାର ବେଳ ଆଜ୍ଞା। ଯାହା ନାଁରେ ଦଳ ଗଢିଥିଲେ, କୌଣସି ପ୍ରତିଷ୍ଠାତା ସଦସ୍ୟ ବର୍ତ୍ତମାନ ଧୀରେ ଧୀରେ କରିକି ଦଳ ଛାଡିଲେ କଣ ପାଇଁ? ଯୋଉମାନେ ବିଜୁ ବାବୁଙ୍କ ସହିତ 30 ବର୍ଷ 40 ବର୍ଷ ରାଜନୀତି କଲେ, ଆଜି ନବୀନ ବାବୁଙ୍କ ସହିତ ଆଜ୍ଞା 10 ବର୍ଷ 15 ବର୍ଷ କରିପାରୁନାହାନ୍ତି। ଭୁଲ କୋଉଠି ହଉଛି? ବିଜୁ ବାବୁଙ୍କ ସ୍ୱପ୍ନ ଦେଖାରେ ଭୁଲ ହେଲା ନା ୟାଙ୍କର ଲୋକ ଚିହ୍ନାରେ ଭୁଲ ହେଲା? ସେଇଟା ସେମାନେ ଆଜ୍ଞା ଆତ୍ମସମୀକ୍ଷା କରନ୍ତୁ, ସେଥିପାଇଁ ଆମର ଆଜ୍ଞା ସମୟ ନାହିଁ।
କିନ୍ତୁ ଏତେ ନେତାଙ୍କୁ ନେଇ ଆକୋମୋଡେଟ୍ କରିପାରିବେ ତ?
ଆଜ୍ଞା, ମନ ବଡ, ହୃଦୟ ବଡ, ସମ୍ମାନ ଦବା ଶିଖିଛୁ ଆଜ୍ଞା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ ପରିବାର। ଯିଏ ଆସିବ ଆଜ୍ଞା ସ୍ୱାଗତ। ଆମ ନେତୃତ୍ୱକୁ ସ୍ୱୀକାର କରିବାର ଅଛି, ଆମ ବିଚାରଧାରାକୁ ସ୍ୱୀକାର କରିବାର ଅଛି। ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ନେଇକି ଆମେ
ଆପଣଙ୍କର ଯେତେ ବଡ ପରିବାର ହେଲେ ବି ଆପଣ କହିଲେ ଯେ ଆମର ଦଳ ବଡ, ମନ ବଡ, ଦୃଢ ସଂଗଠନ, ତଥାପି ବିଜେଡି ଉପରେ ଆପଣଙ୍କ ଆଖି।
ଆମେ ଆଜ୍ଞା ଜମା ଆମେ ଆଜ୍ଞା କଣ ବିଜେଡି ଉପରେ ଆଖି ପକେଇଥିଲେ କଣ ଆଜ୍ଞା? ଧୀରେ ଧୀରେ କରି ତାଙ୍କରି ଆଜ୍ଞା ଛିଡୁଛନ୍ତି ସେମାନେ ଆଜ୍ଞା। ବର୍ତ୍ତମାନ ତ ଚିନ୍ତା କରନ୍ତୁ, ବର୍ତ୍ତମାନ ବି ଯଦି ଗୋଡ ଉପରେ ଗୋଡ ପକେଇକି ବସିଛନ୍ତି, ସେଟା ତାଙ୍କ ସମସ୍ୟା ଆଜ୍ଞା। ଆମେ କଣ କାହାକୁ ଘରେ ପଶିକି ତ ଆଣୁନୁ। ଜଣେ ଆଜ୍ଞା ତାଙ୍କୁ ଏତେ ବର୍ଷ ପରେ କାହିଁକି
ସେ ଛିଡୁଛନ୍ତି ନା ଆପଣ ଛିଡଉଛନ୍ତି?
ଆମେ
ବିଜେପିର କଣ କିଛି ରୋଲ ନାହିଁ?
ଜମା ନାହିଁ ଆଜ୍ଞା। ବିଜେପି କାହିଁ ଆଜ୍ଞା? ଆମେ ନିଜ ସଂଗଠନକୁ ଆମେ ସଜାଡୁଛୁ, ଆମେ ନିଜ କାମ କରୁଛୁ। ଆମର ଆଜ୍ଞା ପ୍ରଶିକ୍ଷଣ ବର୍ଗ ଚାଲିଛି ଚାରିଆଡେ, ଆମେ ସେଇଥିରେ ଅଛୁ। ତେଣୁ ଆମେ ଏଠି କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଭଳି ଜଣେ ପୁରୁଖା ନେତା, ଜଣେ ଦକ୍ଷ ନେତା, ଜଣେ ଅବିଭକ୍ତ କଟକ ଜିଲ୍ଲାର ପ୍ରଭାବ ପକାଇଥିଲା ଭଳିଆ ଜଣେ ନେତା କାହିଁକି ଏତେ ବର୍ଷ ପରେ ଜଣେ ରାଜ୍ୟସଭା ସାଂସଦ ଥାଇକି ବି ଦଳ ଛାଡିବାକୁ ବାଧ୍ୟ ହେଲେ, କୋଉ ପରିସ୍ଥିତିରେ ବାଧ୍ୟ ହେଲେ, ସେଇଟା ଆଜ୍ଞା ସମୀକ୍ଷା କରାଯିବାର ଆବଶ୍ୟକତା ଅଛି, ଯୋଉଟା କେବଳ ବିଜୁ ଜନତା ଦଳ ହିଁ କରିପାରିବ।
ମତେ ତ ଲାଗୁଛି ଯେ ଆପଣ ଆଉ ସମୀକ୍ଷାର ସମୟ ଦଉନାହାନ୍ତି ବିଜେଡିକୁ।
ନାଇଁ, ସେଟା ଆଜ୍ଞା ବିଜେ ଧୀରେ ମୁଁ କହିଲି ନା ଆପଣଙ୍କୁ, ଇଏ କଣ ଆଜ୍ଞା ଦେବାଶିଷ ସାମନ୍ତରାୟ ପ୍ରଥମ କେସ୍ କି? ଇଏ ପା ଆରମ୍ଭ ହେଇଛି ଆଜ୍ଞା କୋଉଠି ନା କୋଉଠି। ଚାଲ ଆପଣ 2000 ରୁ 2004 ଠୁ ଆରମ୍ଭ ହେଇଛି। ଯେବେଠୁ ଦଳ ଗଠନ ହେଲା, ପ୍ରଥମ ନିର୍ବାଚନରୁ ହିଁ ଆରମ୍ଭ ହେଲା। ଯୋଉମାନେ, ମୁଁ କହିଲି ନା, ତାଙ୍କ ବାପାଙ୍କ ସହିତ ଯୋଉମାନେ ଏତେ ବର୍ଷ ଧରିକି କାମ କରୁଥିଲେ, ଦୀର୍ଘ 30 ବର୍ଷ, 40 ବର୍ଷ ଯୋଉମାନେ ଓଡିଶା ରାଜନୈତିକ ଇତିହାସରେ ନିଜର ଯୋଗଦାନ ଦେଇଛନ୍ତି, କଣ ଅସୁବିଧା ହଉଛି? ବର୍ତ୍ତମାନ ଧୀରେ ଧୀରେ କରିକି ସମସ୍ତେ ହାତ ଛାଡୁଛନ୍ତି।
ଶେଷ ପ୍ରଶ୍ନ, ଦେବାଶିଷଙ୍କ ପରେ କିଏ?
ଦେବାଶିଷଙ୍କ ପରେ ଯିଏ ଆଜ୍ଞା ଦଳ ଛାଡିବ, ପୁଣି ଗଣମାଧ୍ୟମରେ ଆପଣମାନେ ଦେଖେଇବେ, ଆମେ ଦେଖିବୁ, ଆମେ ଜାଣିବୁ।
ଆପଣ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ବି ରହିବେ?
ନିଶ୍ଚୟ ଆଜ୍ଞା, ଆମ ଦଳକୁ ଯିଏ, ଆମ ନେତୃତ୍ୱକୁ ଯିଏ ସ୍ୱୀକାର କରିବ, କାହିଁକି ସ୍ୱାଗତ କରିବ?
ଅନେକ ଅନେକ ଧନ୍ୟବାଦ ଅନିତା ଶୁଭଦର୍ଶିନୀ ମ୍ୟାଡାମ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ ଆସ୍କାର ସାଂସଦ ଏବଂ ସେ ଯାହା କହୁଥିଲେ ତାଙ୍କ କଥାରୁ ଯାହା ଇସାରା ଆମେ ପାଇଲୁ ଯେ ଦେବାଶିଷ ସାମନ୍ତରାୟ ଖୁବ୍ ଶୀଘ୍ର ହୁଏତ ବିଜେପିରେ ହିଁ ଯୋଗ ଦେଇ ପାରନ୍ତି, ଦଳ ତାଙ୍କୁ ସ୍ୱାଗତ ବି କରୁଛି। ଇଏ କଥା ଆମେ ଅନିତା ଶୁଭଦର୍ଶିନୀଙ୍କ ମୁହଁରୁ ବି ଶୁଣିଲୁ।